ଚାକିରି ଛାଡି ସାଜିଲେ ଚାଷୀ। ନିଜେ ସ୍ବାବଲମ୍ବୀ ହେବା ସହ ଅନ୍ୟକୁ ବି ଯୋଗାଇଲେ ନିଯୁକ୍ତିର ସୁଯୋଗ। ବଲାଙ୍ଗୀର ଜିଲ୍ଲା ଉପକଣ୍ଠ ରିନବଚନ ଗାଁ, ଆଉ ଇଏ ହେଉଛି ଚାଷୀ ସୀତାକାନ୍ତଙ୍କ ଫାର୍ମ ହାଉସ୍। ଏଠାରେ କରାଯାଉଛି ଧଳା ଘୁଷୁରୀ ଚାଷ। ରାଜସ୍ଥାନୀ ବ୍ରିଡର ଘୁଷୁରୀ ପାଳନ କରାଯାଉଛି। ସୀତାକାନ୍ତଙ୍କ ଏହି ଉଦ୍ୟମରେ ରାଜ୍ୟ ସରକାର ସେମି କମର୍ସିଆଲ ସ୍କିମ୍ ଜରିଆରେ ଯୋଗାଇ ଦେଇଛନ୍ତି 1,60,000 ଟଙ୍କାର ସହାୟତା। ଏହା ସହ ଅତିରିକ୍ତ ଦୁଇଟି ସ୍କିମ୍ରେ ବି ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଫଳରେ ପ୍ରତି ପର୍ଯ୍ୟାୟରେ ଏଠାରୁ 150ଟି ଧଳା ଘୁଷୁରୀ ଉତ୍ପାଦନ ସମ୍ଭବ ହୋଇଛି। କେବଳ ଘୁଷୁରୀ ନୁହେଁ, ରାଜହଂସ, ହାଇବ୍ରିଡ୍ କୁକୁଡ଼ା ଏବଂ ମାଛ ଚାଷ କରି ବି ଲାଭବାନ ହୋଇପାରିଛନ୍ତି ସୀତାକାନ୍ତ ପଟ୍ଟନାୟକ।
ପ୍ରାଣୀ ସମ୍ପଦ ଆଉ ମତ୍ସ୍ୟ ବିଭାଗର ସପୋର୍ଟରେ ଦୁଇ ତିନିଟା ସ୍କିମ୍ ଆମେ ଦେଲେ ମୋତେ, ସେଥିରେ କଲି। Annual income near about more than 5-6 lakhs ଖଣ୍ଡେ ଆସିଯାଇଛି ଆଫ୍ଟର ଏକ୍ସପେନ୍ସେସ୍। ବାକି ଟ୍ରେଡ଼ିସନାଲଟା ଯାହା ଅଛି, ଧାନ ଫାନ ଏସବୁ ନେଇକି ସେଟା ଅଲଗା ଆସେ।
ଭୁବନେଶ୍ୱରରେ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଉଚ୍ଚ ଦରମାରେ 15 ବର୍ଷ କାମ କରିବା ପରେ ସୀତାକାନ୍ତ କିଛି ବର୍ଷ ତଳେ ଚାଷ କାମରେ ମନ ଦେଇଥିଲେ। ବଲାଙ୍ଗୀର ଫେରି ନିଜ ଫାର୍ମ ହାଉସ୍ରେ ଆରମ୍ଭ କଲେ କୁକୁଡ଼ା ପାଳନ ଓ ଧାନ ଚାଷ। ଧୀରେ ଧୀରେ ବହୁମୁଖୀ ଚାଷ ଆଡ଼କୁ ମନ ବଳାଇଥିଲେ ସେ। ଆଜି ସେ ଧାନ ଚାଷ ଓ ଦେଶୀ ମାଛ ସହ ଗ୍ରାସ ଓ ଅମୁଲ କ୍ରାବ୍ ପ୍ରଜାତିର ମାଛ ଚାଷ କରି ଅନେକଙ୍କୁ ରୋଜଗାର ଦେଇପାରିଛନ୍ତି। ଆଜି ଏହି ଫାର୍ମ ହାଉସ୍ ଏକ ଆଗ୍ରୋ ଇଣ୍ଡଷ୍ଟ୍ରିର ରୂପ ନେଇଛି, ଯେଉଁଥିରୁ ବର୍ଷକୁ ପ୍ରାୟ 10 ଲକ୍ଷ ଟଙ୍କାର ଲାଭ ମିଳୁଛି।
ବହୁତ ଧନ୍ୟବାଦ ଦେବାର କଥା ଆଜ୍ଞା, ଯେହେତୁ ଚାକିରି ଜଣେ ଛାଡ଼ି ଦେଇକିରି ଆସିକିରି ଏସବୁ ବିଷୟ କରବାରଟା ଛୋଟ କଥା ଆଜ୍ଞା। ଚାକିରି ଏବେ ଲୋକ ଚାକିରି ଲାଗି ଦୌଡ଼ୁଛନ୍, ଫେର୍ ବି ଆଜ୍ଞା ପୁରା ସବୁ ଜିନିଷ୍କେ ସେ ଚାକିରି ଛାଡ଼ି ଦେଇକିରି ଆସିକିରି ଇନେ ସବୁ ପ୍ରକାର ଜୀବଜନ୍ତୁ ଠାନୁ ଆରମ୍ଭ କରିକିରି ଘୁଷୁରା, ଧଲା ଘୁଷୁରା, ଅନ୍ୟ ଅନ୍ୟ ଜୀବମାନେ, ଧାନ ଚାଷ, ମାଛ ଚାଷ ସବୁ ଇତ୍ୟାଦି ବହୁତ ଚାଷ କରୁଛନ୍, ପନିପରିବା ଚାଷ ବି କରୁଛନ୍।
ଆମକୁ ତ ଭଲ ଲାଗୁଛି ଏକା। ହଁ, ଆର୍ ବି ଯେନ୍ ଆର୍ ଯେନ୍ତା ଆର୍ ଆଗ୍କେ ଆର୍ ବି ବଢ଼ାମୁ ବୋଲି ଭାବୁଛନ୍, କେନ୍ଟା କର୍ମା ବୋଲି ଯେନ୍ଟା ଆନଲେ ତ ଚାଲିଛି ଆରୁ।
ଦିନେ ଏସି ରୁମ୍ରେ ବସି ଉଚ୍ଚ ବେତନରେ କାମ କରୁଥିଲେ ସୀତାକାନ୍ତ। ହେଲେ ପରେ ନିଜ ଗାଁ ଆଉ ମାଟିକୁ ମନ ବଳାଇଥିଲେ। ଆଜି ସେ ଚାଷ କାମ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନେକଙ୍କୁ ରୋଜଗାର ବି ଦେଇଛନ୍ତି। ଆଉ ରାଜ୍ୟ ସରକାରଙ୍କର କୃଷିଭିତ୍ତିକ ଯୋଜନା ତାଙ୍କ ପାଇଁ ଅନେକ ସଫଳତା ଆଣିଦେଇଛି ବୋଲି କହିଛନ୍ତି ବଲାଙ୍ଗୀରର ସୀତାକାନ୍ତ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ଅଭିନ୍ନ ଆଶୁତୋଷ ଶତପଥୀ, ନନ୍ଦିଘୋଷ ଟିଭି।